ଯେଉଁମାନେ ଭଗବତ ଗୀତାରେ ବିଭୂତି ଯୋଗ ଅଧ୍ୟୟନ କରିଛନ୍ତି, ସେମାନେ ପ୍ରଭୁ ଧାରଣ କରୁଥିବା ଅସୀମ ରୂପ ବିଷୟରେ ଜାଣନ୍ତି। ସବୁ ରୂପ ତାଙ୍କର। ପ୍ରଭୁ ଅଣୁରେ ଅଛନ୍ତି ବୋଲି ଯଦି କାହାର ବିଶ୍ୱାସ ଥାଏ, ସେ ସେହି ଅଣୁରେ ହିଁ ପ୍ରଭୁଙ୍କ ଦର୍ଶନ ଲାଭ କରିପାରିବ। କିନ୍ତୁ ତୁମେ ଯଦି ବସ୍ତୁମାନଙ୍କ ମଧ୍ୟରେ ପାର୍ଥକ୍ୟ କର, କାହାକୁ ପବିତ୍ର ଓ ଅନ୍ୟ କାହାକୁ ଅପବିତ୍ର ବୋଲି ଭାବ, ତେବେ ତୁମେ ସେହି ଦର୍ଶନ ପାଇବ ନାହିଁ। ସର୍ବଂ ବ୍ରହ୍ମମୟମର ଉପଲବ୍ଧି ନ ଆସିବା ଯାଏ ବିଗ୍ରହକୁ ପବିତ୍ର ପ୍ରତୀକ ରୂପେ ଉପାସନା କରିବା ଉଚିତ। ମୂର୍ତ୍ତିକାର ପଥରକୁ ମୂର୍ତ୍ତି ତିଆରି କରେ। ଏହାକୁ ଦିଆଯାଇଥିବା ରୂପ ଯୋଗୁଁ ଏହାକୁ ମନ୍ଦିରରେ ସ୍ଥାପନ କରାଯାଇ ଉପାସନା କରାଯାଏ। ମୂର୍ତ୍ତି ଗଢ଼ିବା ବେଳେ ମୂର୍ତ୍ତିକାର ପଥରକୁ ଖୋଳି ବାହାର କରେ। ଖୋଳା ହୋଇଥିବା ପଥରଗୁଡ଼ିକ ମନ୍ଦିରରେ ଉପାସିତ ମୂର୍ତ୍ତି ସହିତ ସେମାନଙ୍କର ସମ୍ବନ୍ଧ ଘୋଷଣା କରିପାରନ୍ତି। ସେମାନେ କହିପାରନ୍ତି, ତୁମେ ଓ ଆମେ ଏକ। ଏକମାତ୍ର ପାର୍ଥକ୍ୟ ହେଉଛି ଯେ ସେ ତୁମର ଏକ ରୂପ ଅଛି ଓ ଆମର ନାହିଁ। ଏପରି ଭାବରେ ଦିବ୍ୟତ୍ୱ ଉଭୟ ରୂପର ଓ ଅରୂପରେ ରହିଛି। ଏହି ସାର୍ବଜନୀନ ତତ୍ତ୍ୱକୁ ବୁଝୁନଥିବା ଯୋଗୁଁ ବିଶ୍ୱାସ କ୍ଷୟ ହେଉଛି। ବିଶ୍ୱାସ ହିଁ ଆଧ୍ୟାତ୍ମିକତାର ମୂଳ। ତୁମେ ଯଦି ବିଶ୍ୱାସ କର ଯେ ଈଶ୍ୱର ଅଛନ୍ତି, ସେ ଅଛନ୍ତି। ତୁମର ଯଦି ବିଶ୍ୱାସ ନାହିଁ, ତୁମ ଦୃଷ୍ଟିରୁ ଈଶ୍ୱର ନାହାନ୍ତି। ଈଶ୍ୱରଙ୍କୁ ବିଶ୍ୱାସ କଲେ ସବୁ ବସ୍ତୁରେ ଥିବା ଦିବ୍ୟତ୍ୱ ପ୍ରତି ବିଶ୍ୱାସ ବୃଦ୍ଧି ପାଏ। ବିଶ୍ୱାସ ହିଁ ଉପାସନାର ଆଧାର। ଉପାସନା ଦିବ୍ୟତ୍ୱ ସହିତ ଏକାକାର ଆଡ଼କୁ ଘେନିଯାଏ। ଭଗବତ ଉପଲବ୍ଧି ନ ହେବା ଯାଏ ପାର୍ଥକ୍ୟ ଭାବ ଲାଗି ରହିବ। ଉପଲବ୍ଧିରେ ପାର୍ଥକ୍ୟ ଭାବର ବିଲୟ ଘଟେ। ଦିବ୍ୟତ୍ୱ ସମ୍ବନ୍ଧରେ ସାକାର ଓ ନିରାକାର ମଧ୍ୟରେ ପାର୍ଥକ୍ୟ କରିବାର କୌଣସି ଅର୍ଥ ନାହିଁ। ତୁମେ କିପରି ନିରାକାର ବ୍ରହ୍ମକୁ ଜାଣିପାରିବ? ତୁମ ଭିତରେ ଅନ୍ତର୍ନିହିତ ଦିବ୍ୟତ୍ୱର ଅନୁଭୂତି ନ କରିବା ଯାଏ ତୁମେ ବିଗ୍ରହ ଉପାସନାକୁ ଏଡ଼ାଇ ଦେଇପାରିବ ନାହିଁ।